ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ହରିଶରଣପୁର ଗ୍ରାମର ବାବୁଲ ମିଶ୍ର ପାତି ମାଙ୍କଡ଼ ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଖବର ମିଳିଛି। ସୂଚନା ଅନୁସାରେ ଜଣାପଡ଼ିଛି ଯେ ବାବୁଲ ମିଶ୍ର ନିଜ ଘର ବାରଣ୍ଡାରେ ବସିଥିବା ବେଳେ ଅତର୍କିତ ଭାବେ ଦୁଇଟି ପାତି ମାଙ୍କଡ଼ ତାଙ୍କୁ ଆକ୍ରମଣ କରି କ୍ଷତ ବିକ୍ଷତ କରିଦେଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ପାତି ମାଙ୍କଡ଼ର ଉତ୍ପାତ ଦିନକୁ ଦିନ ବଢ଼ୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକ କ୍ଷୋଭ ପ୍ରକାଶ କରିବା ସହ ସ୍ଥାନୀୟ ରେଞ୍ଜରକୁ ଲିଖିତ ଭାବେ ଜଣାଇଥିଲେ। ରେଞ୍ଜରଙ୍କ ସହ ମୋବାଇଲରେ ଯୋଗାଯୋଗ କରିବାରୁ ମାଙ୍କଡ଼ କାମୁଡ଼ାରେ ଆହତ ବ୍ୟକ୍ତିଙ୍କ ପାଇଁ ବନ ବିଭାଗ ତରଫରୁ କୌଣସି କ୍ଷତିପୂରଣର ବ୍ୟବସ୍ଥା ନାହିଁ ବୋଲି ପ୍ରକାଶ କରିଥିଲେ।
ହଁ, 5-7 ଜଣ ଆକ୍ରମଣ ହେଲେଣି। ପିଲାମାନେ ବି ସ୍କୁଲ ଯିବା ପାଇଁ ଡରିଲେଣି। ଏମିତି ସବୁ ପ୍ରକାର ଅସୁବିଧା ହେଲାଣି। ପ୍ରାଣକୁ ଭୟ କରିକି ଚଳିବାକୁ ପଡୁଛି।
ଆଉ ବନ ଅଧିକାରୀକୁ ଖବର କରିଛନ୍ତି?
ହଁ, ତାଙ୍କୁ କହିବାରୁ ତାଙ୍କୁ କହିଲେ ଆମେ ମାଙ୍କଡ଼ ଓଡ଼େଇବା ପାଇଁ ଆମର ନିୟମ ନାହିଁ, ଆମର ଚାର୍ଟ ଲେଖା ହେଇନି ଯେ ମାଙ୍କଡ଼ ଆମେ ଓଡ଼େଇବୁ ବୋଲି। ଆମେ ସେ ଅଫିସର କହିଲେ।
କିଏ କହିଥିଲେ? ମାନେ ରେଞ୍ଜର କହିଛନ୍ତି?
ହଁ।
ଭାଇ, ତମେ ଯୋଉ ମାଙ୍କଡ଼ ବିଷୟରେ ଯାଇଥିଲ ରେଞ୍ଜର ଅଫିସକି, ସାର୍ କଣ କହିଥିଲେ ତମକୁ?
ସାର୍ କହିଥିଲେ ଆମର ମାଙ୍କଡ଼ ପାଇଁ ଆମର ଆକ୍ସନ କିଛି ନାହିଁ।
କୋଉ ସାର୍ କହିଥିଲେ?
ରେଞ୍ଜର।
ରେଞ୍ଜର ସାର୍ ନିଜେ କହିଛନ୍ତି। ହେଲେ ତାର ବିକଳ୍ପ ପନ୍ଥା କଣ କହିଲେ ତମକୁ?
ଆମେ ତାଙ୍କ କହିଲେ ଆମର ମାଙ୍କଡ଼ ପାଇଁ କିଛି ଆକ୍ସନ ନାହିଁ, ଆମେ ମାଙ୍କଡ଼ ପାଇଁ ଆକ୍ସନ ନାହିଁ। ଆମେ କହିଲୁ ସାର୍, ଆମେ ମାଙ୍କଡ଼ ମାରିପାରୁ ନା? ମାଙ୍କଡ଼ ମାରିପାରିବନି ତମେ କହିଲେ।